ତରଫରୁ ହାପି ଗଣେଶ ପୂଜା, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ହାଏ ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ୟୁଟ୍ୟୁବ୍ ମାଇ ଚ୍ୟାନେଲ୍। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାର ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଗଣେଶ ପୂଜା। ଆସନ୍ତୁ ଦେଖିବା ଗଣେଶ ପୂଜା କେମିତି ହେବ। ମୁଁ ଯାଇନି, ଏବେ ମୁଁ ଘରେ ଗାଧେଇ ଗୁଧା କରି ଫ୍ରେଶ୍ ହେଇଛି, ବାହାରିଛି। ଘରେ କେହି ବି ନାହାନ୍ତି। ମୋ ପୁଅ, ଦିଦି, ଝିଅମାନେ କେହି ବି ନାହାନ୍ତି ଘରେ, ଗାଁକୁ ଯାଇଛନ୍ତି। ମୁଁ ଏକୁଟିଆ ଅଛି। ତ ଆସନ୍ତୁ ଦେଖିବା। ଏବେ ମୁଁ ଟିକେ ରୋଷେଇ କରିଦିଏ। ରୋଷେଇ କରିସାରିଲେ ମୁଁ ଏବେ ଦୋକାନ ଯାଉଛି, ଅରୁଆ ଚାଉଳ ଆଣିବି। ଅରୁଆ ଚାଉଳ ଆଣିକରି ମୁଁ ଆଜି ପଲଉ ବନେଇବି। ପୂଜା ଆଜି ଗଣେଶ ପୂଜାରେ ପଲଉ ଆଉ ଡାଲମା ମୁଁ ବନେଇବି ଆଜି। ଯାଉଛି ଏବେ ମୁଁ ଦୋକାନକୁ ଯାଉଛି। ଆସନ୍ତୁ ଦେଖିବା କେମିତି ଏଠି ସଜ ହୋଇଛି, ପୂଜା ହେବ ଏଠି ପାଖରେ ପୂଜା କରାଯିବ। ପୂଜା ଆରମ୍ଭ ହେଇନାହିଁ, ହବ। ଏଇଠି ଟେଣ୍ଟ ମାରାଯାଇଛି। ଏଇଠି ଟେଣ୍ଟ ମାରାଯାଇଛି। ଏଇଠି ଦେଖନ୍ତୁ, ମୁଁ ଦୋକାନକୁ ପହଞ୍ଚି ଯାଇଛି। ମୁଁ ଅରୁଆ ଚାଉଳ ଆଉ ପାଏସ ଚାଉଳ ନେଉଛି କିଣିକରି। ବାଦାମ, କାଜୁ ବାଦାମ, କିସମିସ, ଚିନାବାଦାମ ଏସବୁ କିଣିକରି ନେଉଛି। ଆଜି ମୁଁ ପଲଉ ପାଏସ ବନେଇବି। ଏଇଟା ଦେଖନ୍ତୁ, ଅରୁଆ ଚାଉଳ ମୁଁ ଅଧା କେଜି କିଣିଛି।
ଛୁଇଁ ଗୁଡ଼ା କରିକି ଖାଇପାରିବିନି।
ଏଇଠି ସବୁ ଦେଇଦିଅ କାଠି। ଏ ହେଉଛି କିସମିସ। ଦେଖନ୍ତୁ, ଆଜି ପଲଉ ବନାଯିବ ପୂଜାରେ, ସେଥିପାଇଁ କିସମିସ ନିଆଯାଉଛି, କାଜୁ ବାଦାମ, ଚିନାବାଦାମ ସବୁ ନିଆଯାଉଛି।
40 ଟଙ୍କା।
ଏଇଠି ଦେଖନ୍ତୁ, ଏବେ ମୁଁ ଦୋକାନରୁ ଫେରିଲି। ଏଇଠି ଆଣିକରି ରଖିଛି। ଦେଖନ୍ତୁ, ମୁଁ ଅମୁଲ ଆଣିଛି। ଏଠି ଚାଉଳ ଅଛି, ଏଠି ପାଏସ ଚାଉଳ ଅଛି, ଏଠି ପଲଉ ଚାଉଳ ଅଛି। ଏଠି ଦେଖନ୍ତୁ, ଏଇଠି ଅଛି କାଜୁ ବାଦାମ ଅଛି। ଏଇଆ କାଜୁ ବାଦାମ ଅଛି, ଚିନାବାଦାମ ଅଛି, କିସମିସ ଅଛି। ଏଇଟା ଗୋଟେ ପକେଟ୍ ଆଣିଛି ମୁଁ। ସବୁ ମିଶିଛି ଏଇଠି। ଗୁଜୁରାତି ଅଛି, ଡାଲଚିନି ଅଛି, ଲବଙ୍ଗ ଅଛି, ଗୋଲମରିଚ ଅଛି, ସବୁ ମିଶିଛି ଏଠି। ଦେଖନ୍ତୁ, ମିଶେଇ କରି ଅଛି। ଏବେ ମୁଁ ଆଣିକରି ରଖିଛି। ଏବେ ମୁଁ ପଲଉ ବନେଇବି, ପଲଉ ଆଉ ପାଏସ ବନେଇବି। ଗ୍ୟାସକୁ ଏବେ ମୁଁ ଅନ୍ କଲି। ଏବେ ମୁଁ ତେଲ ଦେଉଛି। ତେଲ ମୁଁ ଏବେ ଦେଇସାରିଦେଲି। ତେଲକୁ ଟିକେ ଗରମ ହେବା ପାଇଁ ମୁଁ ଛାଡ଼ିଦେବି କିଛି ସମୟ। ଦେଖନ୍ତୁ, ତେଲ ଗରମ ହେଇଗଲାନି। ଡାଲଡା ଘିଅ ବି ଦେଇପାରିବେ କି ଦେଶୀ ଘିଅ ବି ଯଦି ଘରେ ଥିବ ଦେଇପାରିବ, କି ତେଲ ମଧ୍ୟ ରିଫାଇନ୍ ତେଲ ଦେଇକରି କରିପାରିବ। ତ ମୁଁ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଯାଇଛି। ଏବେ ମୁଁ ଚାଉଳକୁ ଦେଇଦେଉଛି। ମୁଁ ଟିକେ ଚାଉଳକୁ ଧୋଇ ଦେଇଛି, କାହିଁକିନା ଦୋକାନରୁ କିଣିକରି ଆଣିଥିଲି, ତ ସେଥିପାଇଁ ଧୋଇ ଦେଉଛି ଏବେ। ଏଇଠି ଦେଖନ୍ତୁ, ଏବେ ମୁଁ ବାଦାମ ମଞ୍ଜିକୁ ଦେଉଛି। ଭାଜେଇ ଗଲାନି ଚାଉଳ। କାଜୁ ବାଦାମ ଆଉ ଚିନା ବାଦାମକୁ ମୁଁ ଦେଇଦେଉଛି ଏଠି। ଏବେ ମୁଁ ଏଇ ଯେଉଁ ଆଣିଛି ଲବଙ୍ଗ, ଡାଲଚିନି, ଗୁଜୁରାତି, ସବୁ ପକାଇ ଦେଉଛି। ତାପରେ ମୁଁ ଟିକେ ଫେଣ୍ଟି ଦେବି। ଏବେ ହଳଦୀ ଗୁଣ୍ଡ ବି ଟିକେ ଦେଇଦେଉଛି। ଏଇଠି ଦେଖନ୍ତୁ, ଚାଉଳ ଭାଜିଗଲାଣି। ଏବେ ମୁଁ ପାଣି ଦେଇଦେଉଛି। ଯେତିକି ଚାଉଳ ଦେଇଥିଲି ସେତିକି ପାଣି ଦେଉଛି। ଦେଖନ୍ତୁ, ମୁଁ ଗିନା ଚାଉଳରେ 2 ଗିନା ପାଣି ଦେଉଛି। ଦେଖନ୍ତୁ, ମୁଁ ଗିନେ ଚାଉଳରେ 2 ଗିନା ପାଣି ଦେଇଛି। ଏଇଠି ଦେଖନ୍ତୁ, ମୁଁ ହଳଦୀ ପକାଇ ସାରିଦେଲି। ଏବେ ମୁଁ ଟିକେ ନାଳି ଦେଉଛି। ଅଳ୍ପ ହିଁ ବନାଉଛି, କାହିଁକି ନା ଘରେ କେହି ନାହାନ୍ତି, ମୋ ପୁଅ ବି ନାହିଁ, ମୁଁ ଏକା ଅଛି। ମୋ ପୁଅ ଗାଁକୁ ଯାଇଛି, ତା ଅଜା ଆସିଥିଲେ ତ ସେଥିପାଇଁ ତାକୁ ନେଇଯାଇଛନ୍ତି। ଏଇଠି ମୁଁ ଦେଇଦେଇଛି। ଖାଲି ନଡ଼ିଆଟା ପକାଇ ପାରିଲି ନାହିଁ, କାହିଁକି ନା ଏଠି ପୂଜା ଆରମ୍ଭ ହେଇନାହିଁ, ସେଥିପାଇଁ ନଡ଼ିଆ ପକାଇ ପାରିନାହିଁ। ଲେଟ୍ରେ ପୂଜା ହେବ, ନନା ଆସିନାହିଁ, ସେଥିପାଇଁ ମୁଁ ବନେଇ ଦେଉଛି। ମୁଁ ବନେଇ ସାରିଲେ ପୂଜା ଆରମ୍ଭ ହେବ ବେଳେ ମୁଁ ଯିବି। ତାପରେ କାଲି ତା ଅଜା ଆସିଥିଲେ ବେଳେ ଯାଇଛନ୍ତି ବାବୁ। ମୁଁ ତ ଜାଣିନଥିଲି ସେ, ମୁଁ ତ ଭାବି ବି ନଥିଲି ସେ ଯିବ ବୋଲିକରି, କାହିଁକି ନା ସେ ରାତିରେ ଦିନେ ବି ରହିନି। ଏଇଟା ଫାଷ୍ଟ ଟାଇମ୍ ଯାଇକରି ସେ ରହିଛି। ଛାଡ଼ି ନାହିଁ, 3 ବର୍ଷ ପୁରି ନାହିଁ, 3.5 ବର୍ଷ ଚାଲିଛି କିନ୍ତୁ ପୁରି ନାହିଁ। ସେ କାଲି 1ଟାରୁ ଯାଇଛି, କାଲି 1ଟାରୁ ଯାଇଛି, ଆଜି 1 ହେଲା ବାଜିଲାନି ଟାଇମ୍, ହେଲେ ବି ଆଜି ବି ଆସିନାହିଁ। ଆଜି ସନ୍ଧ୍ୟାବେଳେ ବି ଆସିବେ ନା ନାହିଁ ଜାଣିନାହିଁ, କିନ୍ତୁ କାଲିକି ପଳେଇ ଆସିବ ଆଉ। କାହିଁକିନା ସେ ମୁଁ ଫୋନ୍ କରିଥିଲି ତାକୁ, ସେ କ'ଣ କରୁଛି, କ'ଣ ନାହିଁ, ଖାଇଲା ନା ନାହିଁ ବୋଲି, କିନ୍ତୁ କହିଲେ ନାନୀ କହିଲେ ଯେ ସେ ଖାଉଛି, ଖେଳୁଛି ବାବୁମାନଙ୍କ ସହିତ, କାନ୍ଦୁ ନାହିଁ ବୋଲିକରି କହିଲେ। ସେତିକି ମୁଁ ଶୁଣିକରି ଖୁସି ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ସେ ଦିନେ ବି ରହିନଥିଲା ସେଠି। ମାନେ ମୋ ସାଙ୍ଗରେ ହିଁ ଗଲେ ସେ ରହେ, ମୋ ଛଡ଼ା କାହାରିଠି ଯାଏ ନାହିଁ, ରହେ ନାହିଁ। ଏଇଟା ଫାଷ୍ଟ ଟାଇମ୍ ଯାଇକରି ରହିଛି। ମୁଁ ଭାରି ଚିନ୍ତା କରୁଥିଲି, ବିଲିଭ୍ ବି କରିପାରୁନଥିଲି, କାହିଁକିନା ରାତିରେ କାନ୍ଦିବ, ଖାଇବ ନା ନାହିଁ, ଖୋଜିବ ମୋତେ ବୋଲିକରି। କିନ୍ତୁ ସେ ରହିଯାଇଛି, ମୋତେ ଖୋଜୁ ବି ନାହିଁ, ମନେ ବି ପକାଉନାହିଁ। ଆଜି ଫୋନ୍ କରିଥିଲି ବେଳେ କଥା ହେଉଥିଲା ମୋ ସହିତ, ମାମା କ'ଣ କରୁଛ, ମୁଁ ଅଜା ଘରେ ଅଛି, ଯିବି ନାହିଁ, ଏମିତି କଥା କହୁଥିଲେ। ଏଠି ମୁଁ ଦେଖନ୍ତୁ ପାୟସ ଚାଉଳ ଦେଇଦେଇଛି, ହାଣ୍ଡିରେ ପାୟସ ବସେଇଛି, ସେପଟେ ପଲଉ ବସା ହେଇଛି। ଏପଟେ ମୁଁ ପାୟସ ଚାଉଳ ଦେଇଦେଇଛି। ପାୟସ ଚାଉଳ ଭାଜେଇ ଗଲାନି, ଦେଖନ୍ତୁ ଭାଜେଇ ଗଲାନି। ଏବେ ମୁଁ ପକେଇଦେବି ବାଦାମ, ବାଦାମ ମୁଁ ପକେଇବି। ଏଇଠି ଦେଖନ୍ତୁ ପାୟସ ଚାଉଳ ଭାଜେଇଗଲା। ଏବେ ମୁଁ ପାଣି ଦେବି। ପାଣି ମୁଁ ଦେଇଦେଲି। ଏବେ ଟିକେ ମୁଁ ଦବେଇ ଦେବି, କିଛି ସମୟ ବଳକିବାକୁ ଛାଡ଼ିଦେବି। କିଛି ସମୟ ମୁଁ ବଳକିବାକୁ ଛାଡ଼ିଦେଲି। ଏପଟେ ପଲଉ ହେଉଛି, ସେପଟେ ପାୟସ ବସିଛି। ଏଇଠି ଦେଖନ୍ତୁ ପଲଉ ହେଇଗଲାନି, ପଲଉ ହେଇଗଲାନି, ଏଠି ପାୟସ ବି ବଳକୁଛି। ଏବେ ମୁଁ ନାଳିବି, ଆସନ୍ତୁ ଦେଖିବା। ଦେଖନ୍ତୁ ଚାଉଳ ସିଝି ଆସିଲାନି। ଦେଖନ୍ତୁ 6-7ଟା ସିଟି ମାରିଲାନି। ପଲଉକୁ ଏବେ ମୁଁ ବନ୍ଦ କରିଦେଉଛି। ଏଇଠି ଦେଖନ୍ତୁ ପାଣି ଶୁଖିଗଲାନି, ଆଉ ଟିକେ ମୁଁ ପାଣି ଢାଳିଦେବି। ସିଝି ଆସିଲାନି। ଦେଖନ୍ତୁ କେତେ ସୁନ୍ଦର ପାୟସ କ୍ଷୀରି ହେଇଗଲାନି। ମୁଁ ଆଉ ଟିକେ ପାଣି ଦେଇଦେବି। ଏଠି ଦେଖନ୍ତୁ ପଲଉକୁ ମୁଁ ଏବେ ଓହ୍ଲେଇ ଦେଉଛି, ହେଇଯାଇଛି।
ଏବେ ମୁଁ ଅମୁଲ ଏଠି ବସେଇବି। ଦେଖନ୍ତୁ, ପାଣି ଗରମ କରୁଛି, ପାଣି ଦେଇଦେଉଛି, ଆଉ ଟିକେ ଭଲସେ ସିଝିବ। ଏଠି ଦେଖନ୍ତୁ, ମୁଁ ଅମୁଲ ଦେଇଦେଲି। ଅମୁଲ ଦେଇକରି ପାଣି ଗରମ କରି ଅମୁଲ ଦେଇଦେଇଛି। ପାଏସ କ୍ଷୀରି ହେଇ ଆସିଲେ ମୁଁ ଏହାକୁ ଢାଳିଦେବି ସେଠି। ଦେଖନ୍ତୁ, ପଲଉ ଏଠି ହେଇଯାଇଛି। ମୁଁ ଚିନି ଦେଇନି, ଏବେ ଚିନି ଦେବି। ଆଗରୁ ଚିନି ଦେଇନଥିଲି, ପଛେ ଦେଉଛି। ଏଠି ଦେଖନ୍ତୁ, ପଲଉ ରେଡ଼ି ହେଇଗଲା, ପଲଉ ହେଇଯାଇଛି। କମ୍ ଚାଉଳ, ଗିନାଟାରୁ କମ୍ ଚାଉଳ ଦେଇଥିଲି, ପାଣି ପୁରା ଫୁଲ୍ ଫୁଲ୍ ଦେଲି ବୋଲି ଦେଖନ୍ତୁ ଟିକେ ପାଣି ରହିଯାଇଛି। ଆଉ ଚିନି ଦେଲା ପରେ ବି ଆଉ ଟିକେ ପାଣି ଅଂଶ ହେଇଯାଇଛି। ପାଏସ ହେଇନି, ପାଏସ ହେବ। ଏଇଠି ଦେଖନ୍ତୁ, ଏବେ ମୁଁ ଅମୁଲକୁ ପାଏସ କ୍ଷୀରିରେ ମୁଁ ଢାଳୁଛି। ଦେଖନ୍ତୁ, ଏବେ ମୁଁ ଚିନି ଦେଉଛି ଏଠାରେ। ଦେଖନ୍ତୁ, ମୁଁ ଚିନି ଦେଇ ସାରିଦେଲି, ଏବେ ଟିକେ ନାଡ଼ି ଦେଉଛି। ଦେଖନ୍ତୁ, ପାଏସ କ୍ଷୀରି ରେଡ଼ି ହେଇଯାଇଛି, ଖାଲି ଆଉ ଟିକେ ବଳକିଲେ ହେଇଯିବ। ଏ ଦେଖନ୍ତୁ, ମୋର ପଲଉ ଆଉ ପାଏସ କ୍ଷୀରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ପଲଉ ବି ରେଡ଼ି ହେଇଯାଇଛି। ଏ ଦେଖନ୍ତୁ, ଏବେ ମୁଁ ଯାଉଛି, ପୂଜା ଆରମ୍ଭ ହେଇଯାଇଛି। ପାଏସ ପଲଉ ମୁଁ ଓହ୍ଲାଇ ଦେଇଛି, ଏବେ ଯାଉଛି। ଏଠି ଦେଖନ୍ତୁ, ପୂଜା ଚାଲିଛି। ମୁଁ ଏବେ ଆସିଛି, କାହିଁକି ନା ଏକା ଅଛି ତ, ସେଥିପାଇଁ ଏକା ହିଁ ଆସିଛି। ଏଇଠି ଦେଖନ୍ତୁ, ପୂଜା ଆରମ୍ଭ ହେଇଯାଇଛି। ମୁଁ ଟିକେ ଲେଟ୍ରେ ପହଞ୍ଚିଛି। ଅଧା ପୂଜା ସରିଯାଇଚିନି, ଫୁଲମାଳ ବି ପିନ୍ଧା ସରିଯାଇଛି। ଏବେ ପୂଜା ଚାଲିଛି ଆଉ ଥରେ। ଦେଖନ୍ତୁ କେମିତି ପୂଜା ଚାଲିଛି। ଏଇ ପୂଜା ହେଉଛି କେନ୍ଦୁଝରରେ। କେନ୍ଦୁଝରକୁ ମୁଁ ଆସିଛି, ମାମୁଁ ଘରକୁ ଆସିଛି, ଯାଇନାହିଁ, ସେଥିପାଇଁ ଗଣେଶ ପୂଜା ଏଇଠି କେଉଁଝରରେ ଆଜି ଆଟେଣ୍ଡ କରିଛି। ମୁଁ ଗଣେଶ ପୂଜା କରୁଛି। ଏଇଠି ଦେଖନ୍ତୁ, ଗଣେଶ ଠାକୁରଙ୍କୁ ଆରତି ଦିଆଯାଉଛି।
ଦେଖନ୍ତୁ, ନଡ଼ିଆ ଫଟା ଚାଲିଛି। ଏଇଠି ଦେଖନ୍ତୁ, ଏବେ ଆରତି ନିଆ ଚାଲିଛି, ସମସ୍ତେ ଆରତି ନେଉଛନ୍ତି। ଏଠି ଦେଖନ୍ତୁ, ଆରତି ନିଆ ସରିଗଲା, ଏବେ ପୁଷ୍ପାଞ୍ଜଳି ଚାଲିଛି। ପୁଷ୍ପାଞ୍ଜଳି ହେଲେ ପୂଜା ଶେଷ ହେଇଯିବ।
ସିନ୍ଦୁର ଶୁଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦ। ପ୍ରଥମ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ବିଘ୍ନାନ୍ତାର ନିବାରଣେ ଚ ତରଣେ ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନ ବ୍ୟାଳ କୂଳ ଅଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଦେ ବାଡ଼ବ ବିଘ୍ନ ଘୋହନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ। ଅନିଶମଦ ବିଘ୍ନಂ ସ୍ୱର୍ଣ୍ଣବର୍ଣ୍ଣ ସୁକର୍ଣ୍ଣಂ ଶୁଣିମଣିବର ପାର୍ଶ୍ୱଭିତ୍ତ ବିଶ୍ୱଧାନಂ ଦନୁଜ ମନୁଜ ଦେବ ସେବନ୍ୟାଘ୍ୟಂ କ୍ଷିଜୁମଂ ବିମଳ କମଳ ମଧ୍ୟାସୀନ ବିଢେ ଗଣପତି। ଦ୍ୱିତୀୟ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ସୁବର୍ଣ୍ଣେ ନବରତ୍नं ଖଣ୍ଡଲଳିତେ ପାତ୍ରେ ଘୃତେ ବାୟସं ଭକ୍ଷ୍ୟं ପଞ୍ଚବିଧ ବ୍ରହ୍ମା ଫଳେ ପାନସं ସାକାନ୍ନୁ ମୈତାଜलं କର୍ପୂର ଖଣ୍ଡ ରୁଚିକରं ତାମ୍ବୁलं ମନସା ମୟା ଦୀପଂ ଦେବଦୟାଧିତବ ବିଭୋ ପୂଜା ଗୃହାଣା ଦୁଷ୍ୟତା ଆତ୍ମା ତ୍ୱଂ ଗିରିଜାମପି ନିଖିଳ ସହଚରା ପ୍ରାଣ ଶରୀର ଗୃହಂ ପୂଜାୟତ ବିଷୟ ଭୋଗ ରଚନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ୟ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରौ ଯଦଦ କର୍ମ ତଦଖିଲେ ପ୍ରଭୋ ତବାର୍ହनं ମନ୍ତ୍ରହୀनं କ୍ରିୟାହୀନ ଭକ୍ତିହୀनं ସୁରେଶ୍ୱରं ଯତ ପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ତମେବ ମାତା ଚ ପିତା ତମେବ ତମେବ ବନ୍ଧୁ ଚ ସଖା ତମେବ ତମେବ ବିଦ୍ୟା ଦ୍ରବିଣं ତମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୋ ଫଳଚାରୁଭକ୍ଷ୍ୟं ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜं। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନେତାସୁ ସର୍ବସିଦ୍ଧି ପ୍ରତୋ ଭବ।
ଏଇଠି ଦେଖନ୍ତୁ, ପୁଷ୍ପାଞ୍ଜଳି ସରିଗଲା, ପୂଜା ବି ଏବେ ସରିଗଲା। ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସହ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ରଖୁଛି, bye bye, love you, tata. ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ଭିଡ଼ିଓ।